କାଟିଲେ ଗଛ ଲଗାଇବା ଫଟୋ ଛାଡୁଛନ୍ତି ବିଧାୟକ। ବିଧାୟକ ଗଛ କାଟିବାରେ ବ୍ୟସ୍ତ, ନାଁକୁ ବିଧାୟକ। ଲୋକଙ୍କ ସମସ୍ୟା ବୁଝିବା ବଦଳରେ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି ବିଧାୟକ। ବିଧବା ମହିଳାଙ୍କୁ ଆର୍ଥିକ ସହାୟତା ପ୍ରତିଶ୍ରୁତି ଦେଇ ଏକ ବର୍ଷ ହେଲା ଭୁଲିଗଲେ ବିଧାୟକ। ହଁ ଦର୍ଶକ ବନ୍ଧୁ, ଆମେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ କଥା କହୁଛୁ, ଯିଏ ଲକ୍ଷ ଲକ୍ଷ ଗଛ କାଟିବା ପାଇଁ ଫିତା କାଟି, ନଡ଼ିଆ ପିଟି, ଗଛ କାଟି, ଜଙ୍ଗଲ ସଫା କରି କମ୍ପାନୀ କରି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଦୁଃଖ ଦେଇଛନ୍ତି। ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ମିଳିଲା ନାହିଁ। ଯିଏ ବି ନିଯୁକ୍ତି କରିଲା, ତାଙ୍କୁ ଲାଞ୍ଚ ଦେଲେ ବିଧାୟକ କର୍ମୀ ଯାଇ ଡ୍ରାଇଭର କି ହେଲ୍ପର ଚାକିରି ଦେଲେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଛେଣ୍ଡିପଦା ବିଧାୟକ କେଉଁ 75ତମ ଜନ୍ମଦିନରେ 75,000 ଗଛ ଲଗାଇଲେ। ସେ ଗଛ ଆଜି ବଞ୍ଚିଛି ତ? ଦେଖୁନାହାନ୍ତି ଟିକେ, ବିଧାୟକ ମହୋଦୟ ଏଠି ଗଛ ଲଗାଉଛନ୍ତି ନା ଫଟୋ ଉଠାଇବା ପାଇଁ ଗଛଟିକୁ ଖାଲି ଧରି ପକାଇଛନ୍ତି? ଏ ହେଉଛି ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରାଙ୍କ ଅସଲ ମୁଖା। ସେ ଫଟୋ ଉଠାଇ ବା ବା ନେଇ ଜାଣିଛନ୍ତି, କିନ୍ତୁ କାମରେ ଶୂନ। ଆମେ କିଛି ଦିନ ପୂର୍ବରୁ ଦେଖାଇଥିଲୁ, ଜଣେ ବିଧବା ମହିଳାଙ୍କ ସ୍ୱାମୀ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବେ କହିଥିଲେ, କିନ୍ତୁ ତାଙ୍କୁ ସହାୟତା ତ ଦୂରର କଥା, ବିଧାୟକ ତାଙ୍କ ବାସଭବନକୁ ମଡ଼ା ପକାଇଲେ ନାହିଁ।
କିଛି ଦିନ 50,000 ଟଙ୍କା ଦେବା ପାଇଁ
ଆର୍ଥିକ ସହାୟତା ଦେବେ କ'ଣ? ଏଇଭଳି ବିଧାୟକଙ୍କୁ ଆମେ ଆଉ କହିବୁ କ'ଣ? ଆପଣ ବିଚାର କରିବେ ବିଧାୟକ ପ୍ରକୃତରେ କ'ଣ। Bureau report, Angul TV.